ଆଜ୍ଞା, ପରିଚୟ ଦେବେ?
ଖଗେଶ୍ୱର ସେଠୀ, ଏସୟୁସିଆଇ କମ୍ୟୁନିଷ୍ଟ। ବର୍ତ୍ତମାନ ଯେଉଁ ତୈଳ ସଙ୍କଟ, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏଇ ଯେଉଁ ଅଭାବ ବର୍ତ୍ତମାନ ଦେଖାଦେଇଛି, ଏଟା ସରକାର ଏଟା କୃତ୍ରିମ ଭାବରେ ଅଭାବ ଜାଣିଶୁଣିକିନି କରିଛନ୍ତି। କିଛି ଦିନ ଧରି ତୈଳ କମ୍ପାନୀମାନଙ୍କର କ୍ଷତି ସହୁଛନ୍ତି ତୈଳ କମ୍ପାନୀ ଗୁଡ଼ିକ, ଏ କଥା ଗଣମାଧ୍ୟମରେ ପ୍ରଚାର ଚାଲିଛି। ଏଥିରୁ ବୁଝା ପଡ଼ୁଥିଲା ସରକାର ତୈଳ ଦାମ ବଢ଼ାଇବା ପାଇଁ ଗୋଟେ ସୁଯୋଗ ଖୋଜୁଛନ୍ତି। ନିକଟରେ ମୋଦି ଯେଉଁ ଭାଷଣ ଦେଲେ, ସେ ଭାଷଣର ମୂଳ ଉଦ୍ଦେଶ୍ୟ ହେଉଛି ତେଲ ଦାମ ବଢ଼େଇବା ଏବଂ ତେଲ କମ୍ ବ୍ୟବହାର କରିବା, ସୁନା କିଣିବାନି, ବିଦେଶ ଯିବାନି। ଆଗରୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆଗରୁ ଭାରତ ସରକାର ରଷିଆରୁ ତେଲ ଆଣୁଥିଲା, ଶସ୍ତାରେ ଆଣୁଥିଲା, ମାଗଣାରେ ବି ଆଣୁଥିଲା। ଏବଂ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି, ଯୁଦ୍ଧ ପରିସ୍ଥିତିରେ ଇରାନ ବି କହୁଛି ମୋ ପାଖରୁ ତେଲ ଏବଂ ଗ୍ୟାସ୍ ନିଅ ଏବଂ ଟଙ୍କାର ଏକ୍ସଚେଞ୍ଜରେ ନିଅ, ଡଲାର ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ମୋଦି କିନ୍ତୁ ଡଲାର କାହିଁକି ବଞ୍ଚେଇବାକୁ ଚାହୁଁଛନ୍ତି? ସୁନା କିଣିବା, ବିଦେଶ ନ ଯିବା, ଏ କଥା କହିବା ପଛରେ ମୂଳ ରହସ୍ୟ ହେଉଛି ଯେଉଁ ଏପଷ୍ଟିନ୍ ଫାଇଲ୍ ମୋଦିଙ୍କର କାଳେ ଟ୍ରମ୍ପ ଖୋଲିଦେବେ।
ନମସ୍କାର, ଆଜିର ଖବରକୁ ସ୍ୱାଗତ। ଆନ୍ତର୍ଜାତିକ ତୈଳ ସଙ୍କଟ ଆଳରେ ଗତ 3 ଦିନ ଧରି କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ସମଗ୍ର ଦେଶରେ ତେଲ ଟାଙ୍କି ମାନଙ୍କରେ ପରିକଳ୍ପିତ ଭାବରେ ଅଚଳାବସ୍ଥା ସୃଷ୍ଟି କରିବାରେ ଏବଂ ଗତକାଲି ପେଟ୍ରୋଲ, ଡିଜେଲ ଓ ସିଏନଜି ଦର ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଆଳରେ କେନ୍ଦ୍ର ସରକାର ଘରୋଇ ଓ ବ୍ୟବସାୟିକ ଇନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରିଥିଲେ। ପେଟ୍ରୋଲ, ଡିଜେଲ ଓ ସିଏନଜି ଦର ବୃଦ୍ଧି ଫଳରେ ବସ୍ ଭଡ଼ା, ଅଟୋ ଭଡ଼ା ସମେତ ସମସ୍ତ ଚାଉଳ, ଡାଲି, ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିଛି। ଗୋଟିଏ ଦିଗରେ ସାଧାରଣ ଲୋକଙ୍କ ଚାକିରି ଯାଉଛି, ଆୟ ହ୍ରାସ ପାଉଛି, ବେସରକାରୀ ଉଦବେଗଜନକରେ ହୋଇଛି। ଅନ୍ୟ ଦିଗରେ ବ୍ୟାପକ ଦରବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା। ଏଇଭଳି ପରିସ୍ଥିତିରେ ତୁରନ୍ତ ପେଟ୍ରୋଲ ପମ୍ପମାନଙ୍କର ପରିସ୍ଥିତି ସ୍ୱାଭାବିକ କରିବା ଓ ବର୍ଦ୍ଧିତ ପେଟ୍ରୋଲ, ଡିଜେଲ, ସିଏନଜି ରନ୍ଧନ ଗ୍ୟାସର ଦର ହ୍ରାସ କରିବା ଦାବିରେ ଆଜି ଏସୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବବି ବଳବନ୍ତ ରାୟ, ବସନ୍ତ ନାୟକ, ଭାଗ୍ୟରବି ଦାସ, ଦୀପକ ଦାସ, ବିନୋଦ ସେଠୀ, ତରୁଣସେନ ନାୟକ, ଈଶା ଧର, ସୌଭାଗ୍ୟ ସାମଲ, ଅକ୍ଷୟ ରାଉଳ, ଶୁଭସ୍ମିତା ସାହୁ, ଆଇନଜୀବୀ ପ୍ରତାପ ମିଶ୍ର, ସିପ୍ରା ମହାନ୍ତି, ସ୍ୱାଧୀନ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ, ଭାଗ୍ୟଶ୍ରୀ ପ୍ରଧାନ, ରାକେଶ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକୁ ଯଦି ସରକାର, ଡବଲ ଇଞ୍ଜିନ୍ ସରକାର କହି ନାମ ବୋଲାଉଥିବା ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ବିକ୍ଷୋଭ କରାଯିବ ବୋଲି ସାଧାରଣରେ ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ ପ୍ରକାଶ କରିଛନ୍ତି। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SMDD news.
Russia ବା ଇରାନରୁ ତେଲ ଆଣୁନାହାନ୍ତି। ସେମାନେ କମ୍ ଦାମରେ ଟଙ୍କା ନେଇ ଭାରତୀୟ ଟଙ୍କା ବିନିମୟରେ ତେଲ ଦେବା ପାଇଁ ପ୍ରସ୍ତୁତ। ଆମେରିକାର ଚାପରେ, ବିଶେଷ କରି ଟ୍ରମ୍ପଙ୍କ ଭୟରେ ମୋଦି ନିଜକୁ ରକ୍ଷା କରିବା ପାଇଁ ତେଲ ଅଣାଯାଉନାହିଁ ସେଠୁ। ଏବଂ ତେଲର ଯେ ସଙ୍କଟ ସୃଷ୍ଟି ହେଇଛି ଏବଂ ଆନ୍ତର୍ଜାତିକ ବଜାରରେ ତେଲ ଦାମ ବଢ଼ିଛି, ଏଟା ଗୋଟେ ଅପପ୍ରଚାର, ମିଥ୍ୟା ପ୍ରଚାର। ତେଲ କମ୍ ଦାମରେ ମିଳିପାରନ୍ତା, ରୁଷିଆ ଦେବା ପାଇଁ ପ୍ରସ୍ତୁତ, ଏମାନେ ନେବା ପାଇଁ ପ୍ରସ୍ତୁତ ନୁହଁ। କମ୍ ଦାମରେ ତେଲ, କଞ୍ଚା ତେଲ କିଣି ତାକୁ ରିଫାଇନାରୀରେ ରିଫାଇନ୍ କରି ବହୁତ କମ୍ ଦାମରେ ତେଲ ଲୋକଙ୍କୁ ଯୋଗାଇ ଦିଆଯାଇପାରନ୍ତା।
ଏଇଭଳି ଗୋଟେ ଅଭାବନୀୟ ପରିସ୍ଥିତିରେ ଜନଗଣ ହନ୍ତସନ୍ତ ହେଉଛନ୍ତି, ଆପଣ କ'ଣ କହିବେ ଜନଗଣ?
ଏଟା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ଚରିତ୍ରକୁ ଉନ୍ମୋଚିତ କରୁଛି। ଘରୋଇ ତେଲ କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ 3 ଟଙ୍କା ଲେଖାଏଁ ପେଟ୍ରୋଲ ଡିଜେଲର ଦାମ ବଢ଼ାଇଛି, ସିଏନଜିର ଦାମ ବଢ଼ାଇଛି।
ଆ ପୂର୍ବରୁ କମର୍ସିଆଲ ସିଲିଣ୍ଡରର ଦାମ ଏକାବେଳେ ପାଖାପାଖି 1000 ଟଙ୍କା ଏବଂ ଘରୋଇ ସିଲିଣ୍ଡରର ଦାମ 60 ଟଙ୍କା ବଢ଼ା ହେଇଛି। ଏ ହେଉଛି ଦରିଦ୍ର ଲୋକଙ୍କୁ ତଣ୍ଟି ଚିପି ପୁଞ୍ଜିପତିମାନଙ୍କର ପେଟ ଭରିବାର ଯୋଜନା, ଆଉ କିଛି ନୁହେଁ।
ବବି ବଳବନ୍ତରାୟ, ଏସୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟିର ସଭ୍ୟ। ଆଜି ଆମେ ବିକ୍ଷୋଭ କରୁଛୁ, ଯେଉଁଭଳି ଭାବରେ ସରକାର କୃତ୍ରିମ ତେଲର ଅଭାବ କହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକଙ୍କୁ କରୁଛନ୍ତି ଏବଂ ସେଇ ଆଳରେ ତୈଳ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ, ଡିଜେଲ, ସିଏନଜି ଗ୍ୟାସ୍ର ଦର ବୃଦ୍ଧି ହେଇଛି, ବସ୍ ଭଡ଼ା ବୃଦ୍ଧି ପାଇଛି। ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଗତ 3 ଦିନ ଧରି ଲାଇନରେ ଠିଆ ହେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଅଚଳାବସ୍ଥାକୁ ଦୂର କରି ସ୍ୱାଭାବିକ ଅବସ୍ଥା ସରକାର ଫେରାଇ ଆଣନ୍ତୁ। ଏହି ଅବସ୍ଥାକୁ ଆମେ ନିନ୍ଦା କରୁଛୁ ଏବଂ ଗତକାଲି ଯେଉଁଭଳି ଭାବରେ ଗୋଟେ ରୋଗୀ ଆମ୍ବୁଲାନ୍ସରେ ମୃତ୍ୟୁବରଣ କରିଛି ଏହି ଅବସ୍ଥାରେ, ତେଣୁ ସେ ଘଟଣାର ସରକାର ତୁରନ୍ତ ସେଇ ଘଟଣାରେ ଯେଉଁ ମୃତ୍ୟୁବରଣ କରିଥିବା ରୋଗୀକୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ ଏବଂ ସାରା ଦେଶରେ ଯେଉଁଭଳି ଭାବରେ ମୌଳିକ ଅସୁବିଧା ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଖାଇବା ତେଲଠାରୁ ଆରମ୍ଭ କରି ପ୍ରତିଟି ଜିନିଷର ଦର ବୃଦ୍ଧି ହେଉଛି, ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଆଚ୍ଛେ ଦିନ ବୋଲି ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ୍ ସରକାର ପ୍ରକୃତରେ ସାଧାରଣ ଲୋକଙ୍କର ସୁବିଧା ପାଇଁ କାମ କରନ୍ତୁ। କର୍ପୋରେଟ୍ ହାଉସ୍ର ସ୍ୱାର୍ଥ କଥା ସରକାର ଚିନ୍ତା ନ କରନ୍ତୁ। ସାଧାରଣ ଲୋକଙ୍କ ଭୋଟରେ ଯେଉଁ ଗାଦିରେ ବସିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ। ଆଜି ଏହି ଚେତାବନୀ ଆମେ ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଦେଉଛୁ।